Good afternoon all of you. Welcome to our channel Utkal Classes. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନାଉନ୍ ପାର୍ଟସ୍ ଅଫ୍ ସ୍ପିଚ୍ର ଫାଷ୍ଟ ପାର୍ଟଟାକୁ ଆମେ ସାରିଥିଲେ। ନାଉନ୍ କାହାକୁ କୁହନ୍ତି, କ୍ଲାସିଫିକେସନ୍ ଅଫ୍ ନାଉନ୍ ଏବଂ ନାଉନ୍ର କେଉଁ କେଉଁ ନାଉନ୍ କେଉଁଠି କେଉଁଠି ୟୁଜ୍ କରାଯାଏ। ତ ଆଜି ପାର୍ଟ ଟୁଟା ପଢ଼ିବା। ସେଇଟା ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରଥମ ପଏଣ୍ଟ ସରିଥିଲା ନାଉନ୍, ଆଜି ପ୍ରୋନାଉନ୍ ଷ୍ଟାର୍ଟ କରିବା 2 ନମ୍ବର ପଏଣ୍ଟ। ତ ପ୍ରୋନାଉନ୍ କ'ଣ? ଏ ପ୍ରୋନାଉନ୍ ପଢ଼ିବା ପୂର୍ବରୁ ଆମେ କେତେଟା ଜିନିଷ ଜାଣିବା ଯେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ ପଢ଼ିଥିଲେ ନାଉନ୍ କାହାକୁ କହନ୍ତି, ନାଉନ୍ ୟୁଜେସ୍ କେମିତି ହୁଏ, କେଉଁ କେଉଁ ନାଉନ୍ କେଉଁ କେଉଁ ଷ୍ଟେଜ୍ରେ କେମିତି ୟୁଜ୍ କରାଯାଏ। ତ ପ୍ରୋନାଉନ୍ ଆଜି ପଢ଼ିବା। ହେଲେ ପ୍ରୋନାଉନ୍ର ଓଡ଼ିଆ ହେଉଛି ସର୍ବନାମ। ଏ ସର୍ବନାମ କାହାକୁ କହନ୍ତି ନା, pronoun is a word that used instead of noun. ଯେଉଁଟା ଇନଷ୍ଟେଡ୍ ଅଫ୍ ଏ ନାଉନ୍, ଯେଉଁଟା ଆମେ ନାଉନ୍ ବଦଳରେ ଯେଉଁଟାକୁ ୟୁଜ୍ କରୁଛେ, ଇନଷ୍ଟେଡ୍ ମାନେ ତା ପରିବର୍ତ୍ତେ, ଯେଉଁଟାକୁ ଆମେ କହୁଛେ ବି ଅଦରୱାଇଜ୍ ଆର ଗୋଟେ ସିନୋନିମ୍ ଇନଷ୍ଟେଡ୍ର ହେବ, ରିପ୍ଲେସ୍ ବି ଆମେ କହିପାରିବା। ଯେଉଁଟା ନାଉନ୍ ରିପ୍ଲେସ୍ରେ ୟୁଜ୍ କରାହେବ ସେଇଟା ହେଉଛି ପ୍ରୋନାଉନ୍। ତ ନାଉନ୍ ରିପ୍ଲେସ୍ରେ ଯେଉଁ ଜିନିଷ ୟୁଜ୍ କରାହେଉଛି ପ୍ରୋନାଉନ୍ ମାନେ, ତାହେଲେ ଏମିତି କେତେଟା ୱାର୍ଡ଼ ଅଛି, କେଉଁ କେଉଁ ୱାର୍ଡ଼ ଅଛି ଯେଉଁଟାକୁ ଆମେ ନାଉନ୍ ରିପ୍ଲେସ୍ରେ ୟୁଜ୍ କରିପାରିବା ନା, ମୁଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ଲେଖିଛି Gopal is a good student. Gopal is a good student. ସେଇ ସେଣ୍ଟେନ୍ସରେ ମେନସନ୍ ପୁଣି ହେଇଛି he is a dancer. ତାହେଲେ ଏଇଠି ତାହେଲେ ଇଣ୍ଡିକେସନ୍ କରାହେଉଛି ଗୋପାଳ କଥା। ନେକ୍ସଟ ଆଉ ଗୋପାଳ ଆଉ ରିପିଟ୍ ହେବ ନାହିଁ। ଯେମିତି ଆମେ କହୁଛେ, ସପୋଜ୍ ଆମକୁ ଗୋଟେ ଟିଚର୍ ଗୋଟେ ଆପ୍ଲିକେସନ୍ ହେଉ କିମ୍ବା ଗୋଟେ ଏସେ ଲେଖିବା ପାଇଁ କହିବେ, ଯେଉଁ ଏସେଟି ଲେଖିବା ସେଠି ଯାହା ନାଁରେ ରିପ୍ରେଜେଣ୍ଟେସନ୍ ହେବ ସେଇଟା ଆଉ ରିପିଟେଡ଼ଲି ହେଇପାରିବନି। ଥରେ କରିଦେବା, ତାପରେ ନେକ୍ସଟ ସେଇଟା ତା ବଦଳରେ ଆଉ କ'ଣ କ'ଣ ୟୁଜ୍ କରିପାରିବା। ସପୋଜ୍ ଆମର ଦିଆହେଇଛି ଗୋଟେ ବେଷ୍ଟ ଫ୍ରେଣ୍ଡର ଗୋଟେ ଏସେ ଲେଖିବା ପାଇଁ, ତ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ଆମେ ଗୋଟେ ନାଁ ବସେଇ ଦେଉଛେ ଜଣଙ୍କ ନାଁ ଯେ ଏଇ ମୋର ବେଷ୍ଟ ଫ୍ରେଣ୍ଡ ବୋଲି, ନେକ୍ସଟ ଯେତେଟା ଷ୍ଟେପ୍ ଆମେ ତା ବିଷୟରେ ଲେଖିବା ସେ ବେଷ୍ଟ ଫ୍ରେଣ୍ଡ ବିଷୟରେ ଆଉ ତା ନାଁଟା ରିପିଟ୍ ହେବନି। ହି ରିପିଟ୍ ହେବ, his repeat ହେବ, ତ ଏଇଭଳି କିଛିଟା ୱାର୍ଡ଼ ରିପିଟ୍ ହେବ। ତ ଏଇଠି ସେମିତି ଯେତେବେଳେ ଲେଖା ହେଲା Gopal is a good student, ସେଇ ସେମ୍ ସେଣ୍ଟେନ୍ସରେ ପୁଣି ମେନସନ୍ ହେଲା he is a dancer. ତାହେଲେ ଏଠି ହି ହେବ ପ୍ରୋନାଉନ୍, କାହିଁକି ନା ଏଠି ଗୋପାଳ ବଦଳରେ ହିଟାକୁ ଆମେ ୟୁଜ୍ କରୁଛେ। ଭଲକରି ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ପ୍ରଥମେ ଏଇ ଯେଉଁ ହିଟା ୟୁଜ୍ କରାଯାଉଛି, ଏଠି ହିଟା ପ୍ରୋନାଉନ୍ ବୋଲି ମେନସନ୍ ହେବ। ଏଇ ଯେଉଁ ହଁ, ଆଉ ଗୋଟେ କଥା ମୁଁ କ୍ଲିୟର୍ କରିଦେଉଛି। ଏତେଟା ଜିନିଷ ତ ଆମର ଯେହେତୁ କ୍ଲାସ୍ 5 ପିଲାଙ୍କର ନାହିଁ, ତଥାପି ମୁଁ ଯେହେତୁ ଗୋଟିଏ ଗୋଟିଏ ଜିନିଷ କହୁଛି ତ ଆଟ୍ ଏ ଟାଇମ୍ ତା ଭିତରେ ସବୁ ମେକଅପ୍ କରିଦେଉଛି। ଆମର ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କନସିଡ଼ର କରୁଛେ, ତୁମମାନେ ତ ପ୍ରିଭିୟସ୍ କ୍ଲାସ୍ରେ ଆପଣ ସବଜେକ୍ଟ ପାର୍ଟ କୁହାଯାଇଥିଲା। ଏଇ ଯେଉଁ ସବଜେକ୍ଟ ପାର୍ଟ କନସିଡ଼ର ହେଉଛି, ସବଜେକ୍ଟ ପାର୍ଟଟା ସେ ଗୋଟେ ନାଉନ୍ର ରୋଲ୍ କରିପାରିବ, ଗୋଟେ ପ୍ରୋନାଉନ୍ର ରୋଲ୍ କରିପାରିବ। ଯେମିତି ଆମେ ଏଇଠି ସାଧାରଣତଃ କହୁଛେ, ଏ ଯେଉଁ ନାଉନ୍ ଆଉ ପ୍ରୋନାଉନ୍ କେମିତି ରୋଲ୍ଟା କରିବ ନା, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ରିପ୍ରେଜେଣ୍ଟେସନ୍ କରିବା ଗୋଟେ ନେମିଂରେ, ଧର ସପୋଜ୍ ଏଠି ଲେଖା ହେଲା Gopal is a good student, ତାହେଲେ ଏଠି ରିପ୍ରେଜେଣ୍ଟେସନ୍ ହେଲା ଆଜ୍ ଏ ମାନେ ସବଜେକ୍ଟ ପାର୍ଟଟା ଏଠି ଆଜ୍ ଏ ରୋଲ୍ ସିଏ କାମ କଲା, ଏଠି ନାଉନ୍ର କାମ କଲା। କିନ୍ତୁ ଆମେ ଏଇଟାକୁ ମେନସନ୍ କରିବାନି। Suppose Gopal is a good ଷ୍ଟୁଡେଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିଦେବା, ବାଦ ଦେଇଦେବା, ଖାଲି ଲେଖିବା he is a dancer. ମୁଁ କାହାକୁ ଗୋଟେ ଇଣ୍ଡିକେସନ୍ କରିପାରେ, ସେ ଗୋପାଳକୁ ହଉ, ହରିକି ହଉ, ରାମକୁ ହଉ, whatever it may be. ତ he is a dancer ଯେତେବେଳେ ଆମେ ୟୁଜ୍ କରୁଛେ, ତ ଏଇଠି ହିଟା ସବଜେକ୍ଟ ପାର୍ଟର ଯେଉଁ କାମ ଦେବ, ସେଠି ଆଉ ନାଉନ୍ର ରୋଲ୍ଟା ପ୍ଲେ କରିବନି, ସେଠି ପ୍ରୋନାଉନ୍ର ରୋଲ୍ଟା ପ୍ଲେ କରିବ। ତାହେଲେ ଆମେ ଏଥିରୁ ଦୁଇଟା ଜିନିଷ ଶିଖିପାରିଲେ ପିଲାମାନେ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ ପାଇବା, ସେଇଟା ଗୋଟେ ନାଉନ୍ର ରୋଲ୍ କରିପାରିବ ଏବଂ ଗୋଟେ ପ୍ରୋନାଉନ୍ର ରୋଲ୍ କରିପାରିବ। କିନ୍ତୁ ସେଠି କେମିତି ଆମେ ଜଷ୍ଟିଫିକେସନ୍ କରିବା, ସରି, ଆଇଡେଣ୍ଟିଫାଏ କରିବା କେମିତି ଯେ କେଉଁ କେସ୍ରେ ନାଉନ୍ର ପ୍ଲେଟାକୁ ରୋଲ୍ କଲା ଆଉ ପ୍ରୋନାଉନ୍ର ପ୍ଲେଟାକୁ ରୋଲ୍ କଲା? ଦେଖିଦେବା ସେଣ୍ଟେନ୍ସରେ କ'ଣ ଅଛି, ୟୁଜେସଟା କେମିତି ଅଛି, ନେମିଂରେ ଅଛି, ଯଦି ନେମିଂରେ ଅଛି କେଉଁ ନେମିଂରେ ଅଛି, ପର୍ସନ୍ ନା ପ୍ଲେସ୍ ନା କେଉଁ ଟାଇପ୍ର ନେମିଂରେ ଅଛି। ଆଉ ଯଦି ନାହିଁ ତାହେଲେ ତାର କନସିଡରେବୁଲ୍ କାହା ସବଷ୍ଟିଚ୍ୟୁଟ୍ ହେଇଛି। ଆମେ ନାଉନ୍ ସବଷ୍ଟିଚ୍ୟୁଟର ବି ପ୍ରୋନାଉନ୍କୁ କହିପାରିବା, କାରଣ ସେଇଟା ତାର ରିପ୍ଲେସ୍ ପାର୍ଟରେ ଯାଉଛି। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଲେଖିଛି ନା that is her bicycle. ତାହେଲେ ଏଠି ଦ୍ୟାଟ୍ଟା ହେଉଛି ଗୋଟେ ପ୍ରୋନାଉନ୍ ହେବ। ନେକ୍ସଟ 3 ନମ୍ବର ଏକ୍ଜାମ୍ପଲ୍ରେ his name is Hari, ତାହେଲେ ହିଜ୍ ହେବ ପ୍ରୋନାଉନ୍। ତ ପିଲାମାନେ, ଆମର ଯେଉଁ ତୁମର ଭୋକାବୁଲାରୀ ଅଛି ଯେଉଁ ଇଂଲିଶରେ, ୟାର ଟାଇପ୍ସ କିଛି ନାହିଁ, ୟାର ଟାଇପ୍ସ କିଛି ମେନସନ୍ କରିଛି, ଜଷ୍ଟ ତାର ରିପ୍ରେଜେଣ୍ଟେସନ୍ କରିଛି, ଡେଫିନେସନ୍ ୱିଥ୍ ଏକ୍ଜାମ୍ପଲ୍। ଯେହେତୁ ପ୍ରିଭିୟସ୍ କ୍ଲାସ୍ରେ ଆମେ ନାଉନ୍ର ଟାଇପ୍ ଯେହେତୁ ଗୋଟି ଗୋଟି ସିରିଏଲି ପଢ଼ୁଛେ, ତ ପ୍ରୋନାଉନ୍ର ଡେଫିନେସନ୍, ଏକ୍ଜାମ୍ପଲ୍ ଲେଖିଥିଲି। ନେକ୍ସଟ ଆମେ ଯେତେବେଳେ କ୍ଲାସ୍ରେ ଆରମ୍ଭ କରିବା, ଆର ଟାଇପ୍ସ ଗୁଡ଼ାକ ଚେକ୍ କରିଦେବା। କେମିତି ଟାଇପ୍ସ ଗୁଡ଼ା ଚେକ୍ କରିବା ନା, ଯେତେବେଳେ ଆମେ ଆଡ଼ଜେକ୍ଟିଭ୍ ପଢ଼େଇବା, ଏଇନା ପରେ ମୁଁ ଆଡ଼ଜେକ୍ଟିଭଟା କହିବି, ଆଡ଼ଜେକ୍ଟିଭ୍, ପ୍ରୋନାଉନ୍ର ଟାଇପ୍ସଟାକୁ ଆମେ ଦୁଇ ଜଣଙ୍କର ଡିଫରେନ୍ସିଏସନ୍ଟା କାଢ଼ିଦେବା। କାହିଁକି ନା ସେଟା କ'ଣ ପାଇଁ କଢ଼ାଯିବ ନା, ଆମେ ପ୍ରୋନାଉନ୍କୁ କହୁଛେ ନାଉନ୍ ସବଷ୍ଟିଚ୍ୟୁଟର ଆଉ ଆଡ଼ଜେକ୍ଟିଭଟାକୁ କହୁଛେ ନାଉନ୍ ମଡ଼ିଫାୟାର। ତ there is a little bit difference. ତାଙ୍କ ଭିତରେ ଗୋଟେ ଛୋଟ ଡିଫରେନ୍ସ କ'ଣ ଅଛି ନା, ମାନେ ଭାଷାଗତ ତ୍ରୁଟି। ପ୍ରୋନାଉନ୍ର ଡେଫିନେସନ୍ ଅଲଗା, ଆଡ଼ଜେକ୍ଟିଭର ଡେଫିନେସନ୍ ଅଲଗା, କିନ୍ତୁ ତାର କେତେଟା ଟାଇପ୍ସ ଅଛି, ମ୍ୟାଚ୍ ଅପ୍ ହେଇଯାଉଛି। ତ ଯେତେବେଳେ ମୁଁ ଆଡ଼ଜେକ୍ଟିଭଟା ଏବେ ସାରିବି, ନେକ୍ସଟ କ୍ଲାସ୍କୁ ଯେତେବେଳେ ଆମେ ଡିସ୍କସନ୍ କରିବା, ତାହେଲେ ୟାର ଟାଇପ୍ସ, ତାର ଟାଇପ୍ସ ଆଟ୍ ଏ ଟାଇମ୍ ଗୋଟେ ଫ୍ଲୋରେ ସାରିବା। ଏବେ ଦେଖିବା ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭର ଓଡ଼ିଆ କେମିତି ଆମେ ଜାଣିବା? ଯେମିତି ଆମେ ପ୍ରୋନାଉନ୍ ଓଡ଼ିଆ ପଢ଼ିଲେ, ନାଉନ୍ ପଢ଼ିଲେ, ଆଡ଼ଜେକ୍ଟିଭର ଓଡ଼ିଆଟା ହେଉଛି ବିଶେଷଣ। ତ ଆମେ ଆଡ଼ଜେକ୍ଟିଭ୍ କାହାକୁ କହିବା ପ୍ରଥମେ ଦେଖିବା। ପିଲାମାନେ, ଭିଡ଼ିଓଟାକୁ କମ୍ପ୍ଲିଟଲି ପଢ଼ିବା, ମାନେ ଦେଖିବା। ଭିଡ଼ିଓକୁ କମ୍ପ୍ଲିଟଲି ଦେଖି ସାରିଲା ପରେ ସାର୍ କ'ଣ କ'ଣ ଲେଖିଛନ୍ତି ହ୍ୱାଇଟ୍ ବୋର୍ଡ଼ରେ ହେଉ କି ବ୍ଲାକ୍ ବୋର୍ଡ଼ରେ, ଯେଉଁଥିରେ ଆମେ ପ୍ରେଜେଣ୍ଟେସନ୍ କରୁଛୁ, ତା'ର ପ୍ରତିଟି ଲେଖାକୁ ପ୍ରତିଟି ଜାଗାରେ ଚେକ୍ କରି ପଢ଼ିକି ପ୍ରାକ୍ଟିସ୍ କରିବା, ନହେଲେ ବୁଝିପାରିବେନି। ସେଥିପାଇଁ ମୁଁ ମାନେ ଦୁଇ ପଟେ କଥା ପ୍ରେଜେଣ୍ଟ କରୁଛି, ଓଡ଼ିଆରେ କହୁଛି, ଇଂଲିଶରେ ବି କହୁଛି। An adjective is a word that modifies of a noun or pronoun. ତାହେଲେ adjective ହେଉଛି ସିଏ ଯିଏ ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫିକେସନ୍ କରିବ। ମଡ଼ିଫାଏ ମାନେ ଯେମିତି ଆମ ସ୍କୁଲରେ ଯଦି ଗୋଟେ ଦିନ ଗୋଟେ ପିଲା ଗୋଟେ ଗଣିତ ଲେଖାରେ ଭୁଲ କରିଥିବ, ସେଠି ଟିଚର କ'ଣ କରୁଛନ୍ତି? ତାଙ୍କୁ ପନିସମେଣ୍ଟ ଦେବା ପୂର୍ବରୁ କହୁଛନ୍ତି ଯେ ନେକ୍ସଟ କ୍ଲାସ୍କୁ ଆକୁ ତୁ ଚେଞ୍ଜେସ୍ କରି ଆଣିବୁ, ଆକୁ ମଡ଼ିଫାଏ କରିକି ଆଣିବୁ, ଏ ଜିନିଷଟା ଭୁଲ। ତ ମଡ଼ିଫିକେସନ୍ ମାନେ ଗୋଟେ ଜିନିଷର ତାର ଟିକେ ମାନେ ତାର ଟିକେ ଫାଇନ୍ we ଯେଉଁଟାକୁ କୁହନ୍ତି। ଗୋଟେ ଜିନିଷକୁ ପ୍ରେଜେଣ୍ଟେସନ୍ ଯେତେବେଳେ କରାଯାଏ, ତାଠାରୁ ଆହୁରି କ'ଣ ଫାଇନ୍ ହେଇପାରିବ, ସେ କେମିତି ୟୁଜ୍ କରାହେଇପାରିବ। ଯେମିତି ଆମେ ଏକ୍ଜାମ୍ପଲ୍ ଲେଖିଲେ, "I have two hands." ତ ଏଠି ହ୍ୟାଣ୍ଡସ୍ ହେଉଛି ଯଦି ଆବସଲ୍ୟୁଟଲି ବି ଗୋଟେ ନାଉନ୍ ଇଣ୍ଡିକେସନ୍ ହେବ, ଟୁ ହେଇଯିବ ହେଉଛି ଆମର ଆଡ଼ଜେକ୍ଟିଭ୍। ତାହେଲେ ହାତ ଅଛି, ସ୍ୱାଭାବିକ କଥା, ମଣିଷର ହାତ ଅଛି। ତ ମଣିଷର ଯଦି ହାତ ଅଛି, କେତେଟା ହାତ ଅଛି? ଦୁଇଟା ଥାଇପାରେ, ପାଞ୍ଚଟା ଥାଇପାରେ, ଯାହା ବି ଥାଇପାରେ। ଆମେ ଯେଉଁ ନମ୍ବରଟାକୁ ୟୁଜ୍ କରିବା, ତ ହାତଟାକୁ ମଡ଼ିଫିକେସନ୍ କରୁଛି ନମ୍ବରଟା, ଦୁଇଟା ଅଛି କି ଗୋଟେ ଅଛି କି ପାଞ୍ଚଟା ଅଛି କି ଯାହା ବି ଅଛି। ତ ଏଠି ଟୁ ହେଇଯିବ ଆଡ଼ଜେକ୍ଟିଭ୍, ବାକି ହ୍ୟାଣ୍ଡସ୍ ହେଇଯିବ ଆମର ନାଉନ୍। ସିମିଲାରଲି ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ ପ୍ରେଜେଣ୍ଟେସନ୍ କରିଛି, "Gopal is better than Hari." ତାହେଲେ ଏଠି ନାଉନ୍କୁ ମଡ଼ିଫିକେସନ୍ କିଏ କରୁଛି, ପ୍ରୋନାଉନ୍କୁ ମଡ଼ିଫିକେସନ୍ କିଏ କରୁଛି, ସବୁ କେସ୍ରେ ଦେଖିବାକୁ ଦରକାର। ଏଠି ଯେତକ କେସ୍ ମେନସନ୍ ହେଉଛି ଆମର, କେତେଟା କେସ୍ରେ ନାଉନ୍ ମଡ଼ିଫିକେସନ୍ ହେଉଛି, କେତେଟା କେସ୍ରେ ପ୍ରୋନାଉନ୍ ମଡ଼ିଫିକେସନ୍ ହେଉଛି। କିନ୍ତୁ ନାଉନ୍ ପ୍ରୋନାଉନ୍ ଭିତରେ କୌଣସି ମତରେ କିଛି ପ୍ରଭେଦ ହିଁ ନାହିଁ। ଯଦି ଗୋଟେ ପିଲା କୋଶ୍ଚିନ୍ କରେ ଯେ "Sir, what is the main difference between noun and pronoun?" ବାସ୍ତବରେ ନାଉନ୍ ଆଉ ପ୍ରୋନାଉନ୍ ଭିତରେ ଗୋଟେ ମେନ୍ ଡିଫରେନ୍ସ କ'ଣ ରହୁଛି ନା, ନାଉନ୍ ଯେତେବେଳେ ଆମେ କନସିଡ଼ର କରୁଛେ ସେ ବି ନା, ପ୍ରୋନାଉନ୍ ଯେତେବେଳେ କନସିଡ଼ର କରୁଛେ, କମ୍ପ୍ଲିଟଲି ଯେଉଁ ନାଁଟା ଆମେ ଲେଖୁଛେ ତାକୁ ସବଷ୍ଟିଚ୍ୟୁଟ୍ କରାହେଉଛି, ସେଇଟାକୁ ରିପିଟେଡ଼ଲି ଲେଖା ହେବନି। ତେଣୁକରି ତା ଭିତରେ ଗୋଟେ ଏମିତି କିଛି ଗୋଟେ ବ୍ୟାରିୟର ସୃଷ୍ଟି ହେଇନି ଯେଉଁଟାକି ଆମେ କହିପାରିବା ଯେ ନାଉନ୍କୁ ମାନେ ଅଲଗା, ପ୍ରୋନାଉନ୍ ଅଲଗା। ମାନେ ଯେହେତୁ ଡେଫିନେସନ୍ ୱାଇଜ୍ ସେମାନେ ଡିଫରେଣ୍ଟ, କିନ୍ତୁ ସେମାନେ ଉଭୟ ଉଭୟର ପରିପୂରକ। ତାହେଲେ ଏ ତିନିଟା ଯାକ ବାଲାନ୍ସ, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏ ତିନିଟା ହେଉଛନ୍ତି ଉଭୟ ଉଭୟଙ୍କର ପରିପୂରକ। କିନ୍ତୁ ସେଇଥିରେ ନାଉନ୍ ଆଉ ପ୍ରୋନାଉନ୍ ଯେତେବେଳେ ଆମେ ଲେଖୁଛେ, କ'ଣ କ'ଣ ଏଠି ଯେଉଁ ମେନସନ୍ ହେଲା, ଏଠି ହ୍ୟାଣ୍ଡସକୁ ଟୁ ହେଉଛି ମଡ଼ିଫାଏ କଲା, ତାହେଲେ ନାଉନ୍କୁ ମଡ଼ିଫାଏ କଲା। ଆମେ ଲେଖିଛେ ନା, ନାଉନ୍କୁ ମଡ଼ିଫାଏ କଲେ ଆଡ଼ଜେକ୍ଟିଭ୍ ହେବ, ପ୍ରୋନାଉନ୍କୁ ମଡ଼ିଫାଏ କଲେ ଆଡ଼ଜେକ୍ଟିଭ୍ ହେବ। ତ ପିଲାମାନେ, ତୁମମାନଙ୍କ ବହିରେ ଥରେ ଥରେ ନାଉନ୍କୁ କେବଳ ଦେଇଥାଏ, ପ୍ରୋନାଉନ୍ ଦେଇନଥାଏ। ଯେହେତୁ ମୁଁ ପଢ଼େଇଲା ବେଳେ କହୁଛି, ଗୋଟି ଗୋଟିକି ଯାହା ଅଛି ସାରି ଦେଉଛି। ଯଦି ବି କେଉଁଠି ମୁଁ ଛାଡ଼ି ଦେଇଥାଏ, ମୋତେ ଟିକେ ମନେ ପକାଇଦେବେ, ନାଇଁ ସାର୍, ଏଇ ଜିନିଷଟା ଏମିତି ହେବାର ଥିଲା, ସେମିତି ହେଇଯାଇଛି। ତ ପ୍ରୋନାଉନ୍କୁ ମଡ଼ିଫିକେସନ୍ କେଉଁଠି? ହଁ, ସେକେଣ୍ଡ ଏକ୍ଜାମ୍ପଲ୍ଟା ମୁଁ କହିନି ପରା, ଅଧା ରହିଯାଇଛି। "Gopal is better than Hari." ଏଠି ହରିଟା ନାଉନ୍, ହରିଟା ନାଉନ୍ ହେଉଛି, ନାଉନ୍ କନସିଡର ହରି ହେଉଛି, ଗୋପାଲ ବି ହେଉଛି, ଇଏ ତାଠାରୁ ମାନେ ଭଲ। ତ ଏଠି ଭଲ ହେଲେ ଏଠି ବେଟର ହେଉଛି। ଯେମିତି ଆମେ କହୁଛେ ଗୁଡ୍, ଗୁଡ଼ର କ୍ଲାରିଫିକେସନ୍ କରାହେଉଛି ତାକୁ ଆଉ ଟିକେ ଜାଣିବା ପାଇଁ ବେଟର୍। ପୁଣି ବେଟର୍ ଯଦି ଅଧିକା ଟିକେ ଜାଣିବା ପାଇଁ ବେଷ୍ଟ କ୍ଲାରିଫିକେସନ୍ କରାହେଉଛି। ତାହେଲେ ଏଠି ବେଟର୍ଟା ହେବ ଆଡ଼ଜେକ୍ଟିଭ୍। ନେକ୍ସଟ କ'ଣ? He is a good student. ଏଠି ହିଟା ହେଉଛି ଗୋଟେ ପ୍ରୋନାଉନ୍ କାମ ଦେଉଛି, ନୋ ଡାଉଟ୍। ଗୁଡ୍ ହେଉଛି ଗୋଟେ ହେବ ନାଉନ୍, ତ ସରି, ଗୁଡ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଏଠି ବେଟର୍ ଆଡ଼ଜେକ୍ଟିଭ୍, ଏଠି ଗୁଡ୍ ଆଡ଼ଜେକ୍ଟିଭ୍। ତ ଏ କେସ୍ରେ ସରିଲା ଆଡ଼ଜେକ୍ଟିଭ୍ର ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ସରିଗଲା। ୟାର କ୍ଲାସିଫିକେସନ୍ ବି କ'ଣ ଅଛି? Pronoun, adjective classification at a time ଆମେ ଚେକ୍ କରିଦେବା। କିନ୍ତୁ ପିଲେ, ଏଇଠି ଗୋଟେ ଛୋଟ ଜିନିଷଟେ ଲେଖିଛି, ଆକୁ ଟିକେ ଆମେ ମେନସନ୍ କରିଦେବା। ଇଏ ହେଉଛି ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଆକୁ କହନ୍ତି। ଏ ଡିଗ୍ରୀଟା ନିହାତି ଶିଖିବା ଦରକାର। ଡିଗ୍ରୀଟା କାହିଁକି ୟୁଜ୍ କରନ୍ତି ଶିଖିବା ଦରକାର। ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଆର ୟୁଜେସଟା କେମିତି କରନ୍ତି ନା, there are three types of degree. One is positive, then second one is comparative, then last one is superlative. So what is the uses of positive degree? Positive degree କୋଉଠି ୟୁଜ୍ କରନ୍ତି? ଯେଉଁଠି ସିଙ୍ଗିଲ୍ ୱାନ୍ କନସିଡର ଥିବ। କମ୍ପାରେଟିଭ୍ କେଉଁଠି ନା ଯେଉଁଠି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ଥିବ। କମ୍ପେୟାର କାହାକୁ କୁହନ୍ତି? ଦୁଇ ଜଣ ଭିତରେ। ସୁପରଲେଟିଭ୍ କ'ଣ ନା ଯେଉଁଠି ଜଣଙ୍କ ସହିତ ନମ୍ବର ଅଫ୍ ପର୍ସନକୁ ଆମେ ଇଣ୍ଡିକେସନ୍ ମାନେ କମ୍ପେୟାର କରିଥିବା। ଯେମିତି example, Ram is a good boy. ତାହେଲେ ରାମ ସିଙ୍ଗିଲ୍, ସେଠି ଗୁଡ୍ ବସିଲା। ତ ଏଠି ସିଙ୍ଗିଲ୍ ମାନେ ଜଣଙ୍କ କଥା ଆଇଡେଣ୍ଟିଫାଏ ହେଲା ବୋଲି ପଜିଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ହେବ, Ram is better than Hari, ତାହେଲେ ସେଠି ବେଟର ହେବ କମ୍ପାରେଟିଭ୍ ଡିଗ୍ରୀ, କାରଣ ରାମ ହରି ଭିତରେ କମ୍ପାରିଜନ୍ ହେଲା। ସୁପରଲେଟିଭ୍ ଡିଗ୍ରୀ ଯଦି ହେବ, Ram is a best student. ତାହେଲେ ଷ୍ଟୁଡେଣ୍ଟ ଭିତରେ ବହୁତ ଅଛନ୍ତି, ରାମ ତାଙ୍କ ଭିତରୁ ବେଷ୍ଟ। ତାହେଲେ ରାମକୁ କମ୍ପ୍ଲିଟଲି କମ୍ପାରିଜନ୍ କରାହେଲା ନମ୍ବର ଅଫ୍ ଷ୍ଟୁଡେଣ୍ଟଙ୍କ ସହିତ, ତାହେଲେ ସେଠି ବେଷ୍ଟ ୟୁଜ୍ କରାହେବ। ତାହେଲେ ଏଇଟା ଜଣଙ୍କ ପାଖରେ ୟୁଜ୍ କରାଯାଏ, ୱାନ୍ ପର୍ସନ୍। ଏଇଟା ଟୁ ପର୍ସନ୍, ଏଇଟା ମୋର୍ ଦାନ୍ ଟୁ, ଏଇଟା ମୋର୍ ଦାନ୍ ଟୁ। ତାହେଲେ ଇଏ ହେଉଛି ପଜିଟିଭ୍ ଡିଗ୍ରୀ, ଏଇଟା କମ୍ପାରେଟିଭ୍, ଏଇଟା ସୁପରଲେଟିଭ୍ ଡିଗ୍ରୀ। ତ ଇଏ ହେଉଛି ଆଜିର ପାଠପଢ଼ା। ନେକ୍ସଟ ଟାଇମ୍ ଆମେ ପ୍ରୋନାଉନ୍ ଆଉ ଆଡ଼ଜେକ୍ଟିଭ୍ର କ୍ଲାସିଫିକେସନ୍ ପଢ଼ିବା। ତ ପିଲାମାନେ, ଆଜିର ନୀତିବାଣୀ ବା ଯେଉଁଟା ଆମେ ଅନୁଚିନ୍ତା ସବୁବେଳେ କହୁଛେ, ଆଜିର ଅନୁଚିନ୍ତା କ'ଣ? ତା ପିଲାମାନେ, ଆମେ ସମସ୍ତେ ସମାଜରେ ପାଠ ପଢ଼ୁଛେ, ସାମାଜିକ ଚାଲିଚଳନ ଶିଖୁଛେ ଏବଂ ସାମାଜିକ ଯେଉଁ ଚାଲିଚଳନ ଶିଖୁଛେ, ଆମେ ସେ ଚାଲିଚଳନ ସହିତ ଖାପ ଖାଇକି ଚଳିପାରୁନେ, ଯାହାଦ୍ୱାରା କ'ଣ ହେଉଛି ନା ଆମର ସବୁବେଳ ପାଇଁ ବ୍ୟତିକ୍ରମ ସୃଷ୍ଟି ହେଉଛି। ତ ତୁମମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଆମେ ଗୋଟେ ପରିବେଶରେ ବଢ଼ୁଛେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଆମ କଲିଗ୍ସ ମାନେ ହୁଅନ୍ତୁ, ମାମୁଁ ଘର ହେଉ, ମାଉସୀ ଘର, ଯେଉଁ ପରିବେଶରେ ଆମେ ବଢ଼ୁଛେ, ସବୁବେଳେ ସେ ପରିବେଶକୁ ସୁନ୍ଦର ରଖିବାକୁ ହେଲେ ଆମକୁ ସମାଜର ପ୍ରତିଟି କଥାକୁ ମାନିବାକୁ ପଡ଼ିବ। ଆଉ ଯଦି ସେଥିରୁ ଆମେ ବ୍ୟତିକ୍ରମ ହେଉଛେ, ନିଶ୍ଚିନ୍ତ ଆମେ ଜୀବନରେ ଅସଫଳତା ସ୍ୱାଦ ଚାଖିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।